30 ଏକର କ୍ଷେତରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି, ଥାନାରେ ଏତଲା। ଜଳେଶ୍ୱର ବ୍ଲକ ଉପାନ୍ତ ନେତୁଆ ପଞ୍ଚାୟତ କପାସୁଦା ନିକଟ 30 ଏକର ପରିମିତ ଧାନ କ୍ଷେତରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ଘଟିଛି। ଧାନ ଅମଳ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଥିବା ବେଳେ ନେତୁଆ ଗାଁର ଲକ୍ଷ୍ମୀଧର ଜେନା ତାଙ୍କ ଜମିରେ ଅମଳ ସାରି ଗୁରୁବାର 11ଟା ବେଳେ ନିଆଁ ଲଗାଇଥିଲେ। ନିକଟସ୍ଥ ଅମଳ ହୋଇନଥିବା ଜମିବାଡ଼ିକୁ ପ୍ରବଳ ବେଗରେ ନିଆଁ ମାଡ଼ି ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ସୂଚନା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି କସରତ କରି ନିଆଁକୁ ଆୟତ୍ତ କରିଥିଲେ। ଘଟଣାରେ କପାସୁତା ଗାଁର ନାମକୁ ମାତ୍ର ଚାଷୀ ସୁଧୀର କୁମାର ପ୍ରଧାନଙ୍କର 30 ଡିସମିଲ ଓ ଭାଗଚାଷୀ ବିଜୟ କୁମାର ପାତ୍ରଙ୍କର 42 ଡିସମିଲ ଜମିର ଧାନ ପୋଡ଼ି ପାଉଁଶ ହୋଇଯାଇଥିଲା। 28 ଏକର ଜମିରେ ସଂଗ୍ରହ ନଡ଼ା ପୋଡ଼ି ଭସ୍ମୀଭୂତ ହୋଇଥିବା ବେଳେ ନିକଟରେ ଥିବା ନିତ୍ୟାନନ୍ଦ ମହାନ୍ତିଙ୍କର ଏକ ମିନି ସେଲୋରେ ନିଆଁ ଲାଗି ସମସ୍ତ ଯନ୍ତ୍ରପାତି ଭସ୍ମୀଭୂତ ହୋଇଯାଇଛି। ନିଆଁର ପ୍ରଭାବ ଏତେ ଥିଲା ଯେ ନିକଟସ୍ଥ ପଞ୍ଚାୟତ ପୋଖରୀରେ ଥିବା ପ୍ରାୟ 50ଟି ଆକାଶୀ ଗଛ, ଏତଦ୍ ବ୍ୟତୀତ ବିଜୟ ପାତ୍ର ଓ ରାମଚନ୍ଦ୍ର ପାତ୍ରଙ୍କର ବରଗଡ଼ିଆରେ ଥିବା ପ୍ରାୟ 30ଟି ଆକାଶିକା ଗଛ ନଷ୍ଟ ହୋଇଯାଇଛି। ପ୍ରାୟ 50,000 ଟଙ୍କାର ଶସ୍ୟ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ମୂଲ୍ୟବାନ ବୃକ୍ଷ ଓ ନଡ଼ାର ମୂଲ୍ୟାଙ୍କନ ହୋଇପାରିନାହିଁ। ଏ ସମ୍ପର୍କରେ ପୀଡ଼ିତ ଚାଷୀମାନେ ନାମ୍ଫୋ ଫାଣ୍ଡିରେ ପହଞ୍ଚି ଲିଖିତ ଅଭିଯୋଗ ଦେବା ସହ କ୍ଷତିପୂରଣ ଦାବି କରିଛନ୍ତି। ଜଳେଶ୍ୱରରୁ ଦୁର୍ଗାଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।